ପରିଶ୍ରମ କେବେ ନିଷ୍ଫଳ ହୁଏ ନାହିଁ।
18, 19, 20, 21, 22, 23, 24, 25, 26, 27, 28, 29, 30।
ପରିଶ୍ରମ କେବେ ବିଲାତିରୁ ଡାକ୍ତରୀ ବିଦ୍ୟା ପଢ଼ି ଭାରତକୁ ଆସିଥାନ୍ତି ଜଣେ ଯୁବ ଡାକ୍ତର। ଜଣେ ଯୁବ ଡାକ୍ତର ଆସିଥାନ୍ତି ସିକନ୍ଦରାବାଦରେ ନିଜର କର୍ମକ୍ଷେତ୍ର। ସେ କେଉଁଠି ଚାକିରି କରୁଥିଲେ? ସିକନ୍ଦରାବାଦ। ସେଠାରେ ସେ ଚାକିରି କରିବା ସହିତ ସେହି ସହରର ପାଖାପାଖି ଅଞ୍ଚଳରେ ବୁଲି ବୁଲି ମଶା ଧରୁଥାନ୍ତି। ସେ ଚାକିରି କରିବା ସହିତ ପାଖାପାଖି ଅଞ୍ଚଳରେ ବୁଲି ବୁଲି କ'ଣ ଧରୁଥାନ୍ତି? କେଉଁ ମଶା ମ୍ୟାଲେରିଆ ରୋଗର ବାହକ, ତାକୁ ଭଲ ଭାବରେ ପରୀକ୍ଷା କରୁଥାନ୍ତି। ଆଉ କେଉଁ ରୋଗଟା, କେଉଁ ମଶାଟା ମ୍ୟାଲେରିଆ ରୋଗ କରାଉଛି, ମ୍ୟାଲେରିଆ ରୋଗର ବାହକ, ତାକୁ କ'ଣ କରନ୍ତି? ଭଲ ଭାବରେ ପରୀକ୍ଷା କରିଥାନ୍ତି। ଲୋକେ ତାଙ୍କୁ ଏପରି ସ୍ୱଭାବ ଦେଖି ତାଙ୍କୁ ପାଗଳ ବୋଲି ଭାବିଲେ। କ'ଣ ଭାବିଲେ? ଏଇଟା ଗୋଟେ ପାଗଳଟା, ମଶା ଧରୁଛି ହେଲା, ଆଉ କ'ଣ ଭାବିବେ? ମଶାମାନଙ୍କୁ ଧରି ଆଣି ସେ ନିଜର ପରୀକ୍ଷାଗାରରେ ପରୀକ୍ଷାରେ କରୁଥାନ୍ତି। ମଶା ଧରି ଆସି ସେ କ'ଣ କରୁଥାନ୍ତି? ଯେଉଁ ଅଞ୍ଚଳରେ ମ୍ୟାଲେରିଆ ରୋଗ ବ୍ୟାପୁଛି, ସେ ଅଞ୍ଚଳକୁ ଯାଇ ମଶାମାନଙ୍କୁ ଧରି ସେ ପରୀକ୍ଷା କଲେ। ଯେଉଁ ଅଞ୍ଚଳରେ ମ୍ୟାଲେରିଆ ବ୍ୟାପୁଛି ହେଲା, ସେ ଅଞ୍ଚଳରେ ଯାଇ ସେ କ'ଣ କଲେ? ପରୀକ୍ଷା। ମଶାକୁ ଧରି ଆଣିକିରି କ'ଣ କଲେ? ପରୀକ୍ଷା କଲେ। ଏଇ ଏପରିକି ନିଜେ ମଧ୍ୟ ମ୍ୟାଲେରିଆ ମଶାଙ୍କ ଆକ୍ରମଣରେ ଆକ୍ରମିତ ହୋଇ ଜ୍ୱର ପଡ଼ିଲେ। ସେମିତି ମ୍ୟାଲେରିଆ ମଶାଙ୍କ ଦ୍ୱାରା ସେ ଆକ୍ରମଣ ହେଇ କ'ଣ କଲେ? ତାଙ୍କୁ ବି ମ୍ୟାଲେରିଆ ହେଇଗଲା। ତଥାପି ସେଥିପ୍ରତି ତାଙ୍କର ଖାତିର ନଥାଏ। ଶେଷରେ ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ଯେ ବାହକ, ତାହା ପରୀକ୍ଷା କରି ଦେଖାଇଦେଲେ। ତାଙ୍କୁ ବି ଜ୍ୱର ହେଇଥିଲା, ତଥାପି ସେ ସେଥିପ୍ରତି ଖାତିର ନଥାଏ। ଶେଷରେ ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ଯେ ବାହକ, ତାହା ପରୀକ୍ଷା କରି ସିଏ ଦେଖାଇଦେଲେ। ସେଦିନ ଥିଲା ଅଗଷ୍ଟ ମାସର 20 ତାରିଖ। ନିଜେ ବହୁ କଷ୍ଟ ସ୍ୱୀକାର କରିବା ପରେ ସେ ଗବେଷଣାରେ ସଫଳତା ଲାଭ କଲେ। କେବେ? ଅଗଷ୍ଟ 20 ତାରିଖରେ। ଫଳରେ ତାଙ୍କର ପ୍ରସିଦ୍ଧ ସାରା ବିଶ୍ୱରେ ପ୍ରଚାର ହୋଇଗଲା। ସେଦିନର ସେଇ ପାଗଳ ଡାକ୍ତର ଜଣକ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ସାର୍ ରୋନାଲ୍ଡ ରସ୍। ତାଙ୍କ ନାଁ କ'ଣ? ସେ ମ୍ୟାଲେରିଆ ରୋଗକୁ ଚିହ୍ନଟ କରିଥିଲେ, କେଉଁ ମଶା ଦ୍ୱାରା ହେଉଛି। ଉତ୍ତରପ୍ରଦେଶର ଆଲମୋରାଠାରେ ରୋନାଲ୍ଡ ରସ୍ 1857 ମସିହା ମେ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ସାର୍ କ୍ୟାମ୍ପବେଲ୍ ରସ୍। ତାଙ୍କ ବାପା କିଏ? କ୍ୟାମ୍ପବେଲ୍ ରସ୍ ଭାରତୀୟ ସୈନ୍ୟବାହିନୀରେ କ୍ୟାପ୍ଟେନ୍ ଥିଲେ। ରୋନାଲ୍ଡ ତାଙ୍କ ପିତାଙ୍କର ପ୍ରଥମ ସନ୍ତାନ ଥିଲେ। ରୋନାଲ୍ଡ ତାଙ୍କ ବାପାଙ୍କର ତାଙ୍କ ପିତାମାତାଙ୍କର ପ୍ରଥମ ସନ୍ତାନ ଥିଲେ। ରୋନାଲ୍ଡଙ୍କର ପିଲାଦିନ ଭାରତରେ ଅତିବାହିତ ହୋଇଥିଲା। ରୋନାଲ୍ଡଙ୍କର ପିଲାଦିନଟା ଭାରତରେ ହିଁ ଅତିବାହିତ ହୋଇଥିଲା। ପାଠପଢ଼ା ବୟସ ହେବାରୁ ତାଙ୍କ ବାପା ତାଙ୍କୁ ଇଂଲଣ୍ଡ ନେଇ ସେଠାକାର ସ୍କୁଲରେ ନାମ ଲେଖାଇଥିଲେ। ଯେତେବେଳେ ପାଠପଢ଼ା ବୟସ ହେଲା, ସେ କ'ଣ କଲେ? ତାଙ୍କ ବାପା ତାଙ୍କୁ ନେଇକରି ସେଠାକାର ସ୍କୁଲରେ ନାମ ଲେଖାଇଲେ। ସେଠାରେ ସେ ତାଙ୍କର ଜଣେ ମାମୁଙ୍କ ପାଖରେ ରହି ପାଠ ପଢ଼ିଲେ। କାହା ପାଖରେ ପାଠ ପଢ଼ିଲେ? ପାଠପଢ଼ା ଅପେକ୍ଷା ନୌକା ଚଳାଇବା, ମାଛ ଧରିବା, ପହଁରା ଶିଖିବା, ନାଟକ ଦେଖିବା, ଚିତ୍ର ଆଙ୍କିବା ସେ ଭାରି ଭଲ ପାଉଥିଲେ। ଆଉ କ'ଣ କ'ଣ କରିବା ଭଲ ପାଉଥିଲେ? ନୌକା ଚଳାଇବା, ମାଛ ଧରିବା, ପହଁରା ଶିଖିବା, ନାଟକ ଦେଖିବା ଆଉ ଚିତ୍ର ଆଙ୍କିବାକୁ ସେ ଭାରି ଭଲ ପାଉଥିଲେ। ଏପରିକି ପୋଷା ଜୀବମାନଙ୍କୁ ରଖି ପାଳିବା ତାଙ୍କର ବଡ଼ ସଉକ ଥିଲା। ଆହୁରି କ'ଣ କରୁଥିଲେ ସେ? ପୋଷା ଜୀବମାନଙ୍କୁ ପାଳୁଥିଲେ। ସମୟ ପାଇଲେ ପିଆନୋ ବଜାଇବା, ଫୁଟବଲ ସହିତ କ୍ରିକେଟ ଖେଳିବାକୁ ବି ଭୁଲୁ ନଥିଲେ। ଏମିତି ମଜା ମଜରେ ପାଠପଢ଼ା ପଢ଼ିବା ପରେ ସେ ସେଠାରେ ଥିବା ସେଣ୍ଟ ବାର୍ଥୋଲୋମିଓ ଡାକ୍ତରଖାନାରେ ଜଣେ ଛାତ୍ର ଭାବରେ ଯୋଗ ଦେଲେ। ସେଠି ଗୋଟେ ଡାକ୍ତରଖାନା ଥିଲା, ତା ନାଁ କ'ଣ? ସେଣ୍ଟ ବାର୍ଥୋଲୋମିଓ ଡାକ୍ତରଖାନାରେ ଜଣେ ଛାତ୍ର ଭାବରେ ଯୋଗ ଦେଲେ। ଡାକ୍ତର ବିଦ୍ୟା ପ୍ରତି ତାଙ୍କର ଜମା ଆଗ୍ରହ ନଥିଲା। ସେ ଡାକ୍ତର ହେବାକୁ ଚାହୁଁନଥିଲା। ଡାକ୍ତର ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ନଥିଲା। ସମୟ ପାଇଲେ କବିତା ରଚନା କରିବାକୁ ସେ ବସିଯାଉଥିଲେ। ସମୟ ପାଇଲେ କ'ଣ କରୁଥିଲେ ସେ? କବିତା ଲେଖୁଥିଲେ। ନିଜର ପଢ଼ା ପ୍ରତି ଅବହେଳା କରିବାରୁ ପ୍ରତିଯୋଗିତାର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇପାରିଲେ ନାହିଁ। ଏତେ ପାଠରେ ଧ୍ୟାନ ଦେଉନଥିଲେ, ସେଥିପାଇଁ ସେ ଫେଲ୍ ହେଇଗଲେ। ହେଲା, ସେତେବେଳେ ତାଙ୍କ ବାପା ଚାକିରିରୁ ଅବସର ନେଇସାରିଥାନ୍ତି। ତେଣୁ ସେ ବାଧ୍ୟ ହୋଇ ଚାକିରି ଖୋଜିବାରେ ଲାଗିଲେ। ସେତେବେଳେ ବାପା ବି ରିଟାୟାର୍ଡ଼ ହେଇଯାଇଥିଲେ। ସେଥିପାଇଁ ଇଏ କ'ଣ କଲେ? ବାଧ୍ୟ ହୋଇ ଚାକିରି ଖୋଜିବାରେ ଲାଗିଲେ। ଯୋଗକୁ ସେ ଗୋଟେ ଜାହାଜରେ ଡାକ୍ତର ଚାକିରି ପାଇଲେ। କୋଉଟେ? ଜାହାଜରେ। ଜାହାଜଟି ବିଲାତ ଓ ଆମେରିକା ମଧ୍ୟରେ ଯାତାୟାତ କରୁଥିଲା। ଜାହାଜଟା କେଉଁଠି ଯାଇଥିଲା? ବିଲାତ ଆଉ ଆମେରିକା ମଧ୍ୟରେ ଯାତାୟାତ କରୁଥିଲା। ଯିବା ଆସିବାରେ ପ୍ରାୟ ଏକ ସପ୍ତାହ ସମୟ ଲାଗିଯାଏ। ଜାହାଜରେ ଯିବା ଆସିବାରେ କେତେ ସପ୍ତାହଟି ସମୟ ଲାଗିଯାଏ। ତେଣୁ ତାରି ଭିତରେ ସେ ପଢ଼ାପଢ଼ି କରି ଭାରତୀୟ ଚିକିତ୍ସା ସେବା ପାଇଁ ପରୀକ୍ଷା ଦେଲେ। ତାପରେ ସେ କ'ଣ କଲେ? ପଢ଼ାପଢ଼ି କରିକିରି ଭାରତୀୟ ଚିକିତ୍ସା ସେବା ପାଇଁ ପରୀକ୍ଷା ଦେଲେ। ଆଉ ସେଥିରେ ମନୋନୀତ ହୋଇ 1881 ମସିହାରେ ଭାରତର ସୈନ୍ୟବାହିନୀରେ ଜଣେ ଡାକ୍ତର ଭାବରେ ଯୋଗ ଦେଲେ। ତାପରେ ସେଥିରେ ପାସ୍ ହେଇକିରି 1881 ମସିହାରେ କୁଆଡ଼େ ଭାରତୀୟ ସୈନ୍ୟବାହିନୀରେ ଜଣେ ଡାକ୍ତରୀ ଭାବରେ ଯୋଗ ଦେଲେ। ଏହାରି ଭିତରେ ସେ ମ୍ୟାଲେରିଆ ରୋଗ ବିଷୟରେ ଗବେଷଣା ଆରମ୍ଭ କରିଥିଲେ। ସେ ବିଷୟରେ ତାପରେ ମ୍ୟାଲେରିଆ ରୋଗ ବିଷୟରେ ଗବେଷଣା ଆରମ୍ଭ କରିଥିଲେ। ସେଇ ବିଷୟରେ ଗବେଷଣା କରିବା ଆଗରୁ କେହି କ'ଣ ହେଇଛି? ସେଇ ବିଷୟରେ ଗବେଷଣା କରିବା ଆଗରୁ କେହି ମ୍ୟାଲେରିଆ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରୁନଥିଲେ। ସିଏ ଜାଣିବା ଆଗରୁ କିଏ ଏ ବିଷୟରେ ଜାଣିବାକୁ ଚେଷ୍ଟା କରୁନଥିଲେ। ରୋନାଲ୍ଡ କିନ୍ତୁ ଏ ବିଷୟରେ ଭଲ ଭାବେ ଗବେଷଣା କରି ବିଭିନ୍ନ ଡାକ୍ତରଙ୍କ ସହିତ ଏ ବିଷୟରେ ଆଲୋଚନା କଲେ। ସିଏ ଏ ବିଷୟରେ ଜାଣିକିରି ଅଲଗା ଡାକ୍ତରମାନଙ୍କ ସହିତ ଆଲୋଚନା କଲେ। ପରିଶେଷରେ ସେ ମ୍ୟାଲେରିଆ ରୋଗର କାରଣ ବିଷୟରେ ଚମକପ୍ରଦ ତଥ୍ୟ ଆବିଷ୍କାର କରି ସାରା ପୃଥିବୀରେ ଚହଳ ପକାଇଦେଲେ। ଗ୍ରୀଷ୍ମ ପ୍ରଧାନ ଦେଶମାନଙ୍କରେ ନଈ ନାଳରେ ବଢ଼ୁଥିବା ମାଇ ଏନୋଫିଲିସ୍ ମଶା ଯେ ମ୍ୟାଲେରିଆ ରୋଗର ମୁଖ୍ୟ କାରଣ, ଏହା ଆବିଷ୍କାର କରିବାରୁ 2 ବର୍ଷ ପରେ ଭାରତୀୟ ମେଡ଼ିକାଲ ସର୍ଭିସରୁ ଅବସର ନେଇ ସେ ଇଂଲଣ୍ଡ ଫେରିଗଲେ। ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ ମାନେ ଯେଉଁଟା ଖରା ବେଶୀ ହେଲା, ସେ ଦେଶମାନଙ୍କରେ ନଈ ନାଳରେ ବଢ଼ୁଥିବା ମାଇ, କେଉଁଠି ବଢ଼ୁଛି? ମାଇ ଏନୋଫିଲିସ୍ ମଶା ଯେ ମ୍ୟାଲେରିଆ ରୋଗର ମୁଖ୍ୟ କାରଣ। ମ୍ୟାଲେରିଆ ରୋଗ କରିବାର କେଉଁ ମଶା ଦ୍ୱାରା? ମାଇ ଏନୋଫିଲିସ୍ ମୁଖ୍ୟ କାରଣ। ଆବିଷ୍କାର କରିବା 2 ବର୍ଷ ପରେ ଭାରତୀୟ ମେଡ଼ିକାଲ ସର୍ଭିସରୁ ଅବସର ନେଇକରି ସେ ଇଂଲଣ୍ଡକୁ ଫେରିଗଲେ। ଏହାପରେ ଲିଭରପୁଲଠାରେ ଥିବା ସ୍କୁଲ ଅଫ୍ ଟ୍ରପିକାଲ ମେଡ଼ିସିନରେ ସେ ଜଣେ ବକ୍ତା ଭାବରେ ଯୋଗ ଦେଲେ। ପରେ ସେ ଲିଭରପୁଲ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବରେ ନିଯୁକ୍ତି ପାଇଲେ। ଏହାପରେ ଇଂଲଣ୍ଡ ବିଖ୍ୟାତ କିଙ୍ଗସ୍ କଲେଜରେ ଯୋଗ ଦେଲେ। ତାପରେ ଇଂଲଣ୍ଡର ବିଖ୍ୟାତ କଲେଜ କିଙ୍ଗସ୍, ସେଥିରେ ଯାଇ ସିଏ ଯୋଗ ଦେଲେ। ତାଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ଆବିଷ୍କାର ପାଇଁ 1902 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଛି। 1902ରେ ତାଙ୍କୁ କ'ଣ ମିଳିଛି? 1911 ମସିହାରେ ସମ୍ରାଟ ପଞ୍ଚମ ଜର୍ଜ ତାଙ୍କୁ ନାଇଟ୍ ଉପାଧିରେ ଭୂଷିତ କଲେ। ମ୍ୟାଲେରିଆ ଜ୍ୱରରୁ କିପରି ରକ୍ଷା ପାଇବେ ହେବ ସେ ସମ୍ପର୍କରେ ସେ ଦି ପ୍ରିଭେନ୍ସନ୍ ଅଫ୍ ମ୍ୟାଲେରିଆ ନାମକ ଗୋଟେ ବହି ଲେଖିଥିଲେ, କେମିତି ରକ୍ଷା ପାଇବା ମ୍ୟାଲେରିଆ ରୋଗରୁ। ଏଥିରେ ବହୁ ନୂତନ ପରାମର୍ଶ ଦିଆଯାଇଛି। ବହିଟି ଲେଖି ସେ ଚୁପ୍ ହୋଇ ବସିନଥିଲେ। ଖାଲି ବହି ଲେଖିକି ତାଙ୍କ କାମ ସରିନଥିଲେ, ସେ ବସିନଥିଲେ। ମ୍ୟାଲେରିଆ ବିରୋଧରେ ପ୍ରଚାର କରିବା ପାଇଁ ମଧ୍ୟ ସେ ନିଜେ ଉଦ୍ୟମ କରିଥିଲେ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟର ମୂଳ ଲକ୍ଷ୍ୟ କଥା ଜାଣିଲା ପରେ ଅନେକକୁ ତାଙ୍କ ସାହାଯ୍ୟ କରିଥିଲେ। ଫଳରେ ବହୁ ଅଞ୍ଚଳରୁ ମ୍ୟାଲେରିଆ ପ୍ରାଦୁର୍ଭାବ କମିଯାଇଥିଲା। ସେ କ'ଣ କରିଥିଲେ ଆହୁରି? ତାଙ୍କର ମହତ୍ଵ ଉଦ୍ଦେଶ୍ୟର ମୂଳ ଲକ୍ଷ୍ୟ କଥା ଜାଣିଲା ପରେ ଅନେକ ତାଙ୍କୁ ସାହାଯ୍ୟ କରିଥିଲେ। ଫଳରେ ବହୁ ଅଞ୍ଚଳରୁ ମ୍ୟାଲେରିଆ ବି ଟିକେ ପ୍ରାଦୁର୍ଭାବ କମିଯାଇଥିଲା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ମ୍ୟାଲେରିଆ ରୋଗର ପ୍ରତିକାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ସେ କରିଚାଲିଲେ। ମାନେ ମଲା ପର୍ଯ୍ୟନ୍ତ ଚାଲିଲେ କେମିତି ମ୍ୟାଲେରିଆ ରୋଗଟା ଭଲ ହେବ। ତାଙ୍କୁ ଯେତେବେଳେ 75 ବର୍ଷ ବୟସ, ସେ ସମସ୍ତଙ୍କୁ ଶୋକସାଗରରୁ ଭସାଇ ଦେଇ ଆରପାରିକୁ ଚାଲିଲେ। ତାଙ୍କୁ ଯେତେବେଳେ 75 ବର୍ଷ ହେଇଥିଲା, ସେ କ'ଣ କରିଥିଲେ? ସମସ୍ତଙ୍କୁ ଶୋକସାଗର ଭସାଇ ଆରପାରିକୁ ଚାଲିଗଲେ। ଆଜି ମ୍ୟାଲେରିଆ ମଶା ଏ ରୋଗର କଥା ପଡ଼ିଲେ ରୋନାଲ୍ଡ ରସ୍କୁ ସ୍ମୃତି ଆପେ ଆପେ ମନେ ପଡ଼େ। ଆଜି ମ୍ୟାଲେରିଆ ରୋଗ ଆଉ ମଶା କଥା ପଡ଼ିଲେ ରୋନାଲ୍ଡ ରସ୍କୁ ସମସ୍ତେ ମନେ ପକାଉଛନ୍ତି। ହେଲା।